ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି 6 ଦିନ ଯାଏଁ ବର୍ଷା ସମ୍ଭାବନା। ଗୁଣ୍ଡିଚା ଭଳି ବର୍ଷାରେ ଭିଜିବ ବାହୁଡ଼ା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇ ଦୁଇଟି ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଏଯାଏଁ ଲଘୁଚାପ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଆଜି ପାଇଁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6ଟି ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 27 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ସେପଟେ ଜୁନ୍ 1ରୁ ଏଯାବତ୍ 488.9 ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବର୍ଷାଠାରୁ 13% ଅଧିକ ବର୍ଷା ରାଜ୍ୟରେ ହୋଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଏବେ ତ ରାଜ୍ୟରେ ବର୍ଷା ଜାରି ରହିଛି, ପୁଣି ଥରେ ଆସନ୍ତା 24କୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଉଛି। ଇଏ ଘୂର୍ଣ୍ଣିବଳୟ ଶ୍ରୀଯୁକ୍ତ ଜେନା ବର୍ଷାର ପରିମାଣକୁ ଆହୁରି ଆଗକୁ ବଢ଼ାଇବ କି?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ଓଡ଼ିଶା ଅପ୍ ଟୁ ଜୁଲାଇ ଲାଷ୍ଟ ପାଇଁ ଭଲ ବର୍ଷା ସ୍ଥିତି ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ଯଦି କହିପାରିବେ ତ ବର୍ତ୍ତମାନ ତ ନିଶ୍ଚିତ ଭାବେ ମନସୁନ ଯୋଉ ଟ୍ରଫ ଏକ୍ସିସ୍ ନିଶ୍ଚିତ ଭାବେ ଆପଣଙ୍କର ରାଞ୍ଚି ତଥା ଦୀଘା ଦେଇକି ଯାଉଛି, ଅର୍ଥାତ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳ ଦେଇକି ଯାଉଛି। ତା ସହିତ ପ୍ରଚୁର ମାତ୍ରାରେ ମଏଶ୍ଚର ମଧ୍ୟ ଇନକର୍ସନ ହଉଛି ଏବଂ ଗୋଟେ ଟ୍ରଫ ଏକ୍ସିସ୍ ମଧ୍ୟ ଆପଣ ଯେପରି କହୁଥିଲେ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ପାଖରେ ବା ଆର୍ଜନ ବେ ଅଫ ବେଙ୍ଗଲ ପାଖରେ ଅଛି, କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପାଖରେ। ସେଇଟା ସାଉଥ ଓଡ଼ିଶା ଦେଇକି ଛତିଶଗଡ଼ ଦେଇକି କ୍ରସ୍ କରୁଛି। ଏଭଳିଆ ସ୍ଥିତି ଯୋଗୁଁ ଆପଣଙ୍କର ଆଗାମୀ 24 ଘଣ୍ଟାରୁ 48 ଘଣ୍ଟା ତ ବର୍ଷା ସ୍ଥିତି ରହିବ ହିଁ। କିନ୍ତୁ ଆପଣ ଯୋଉ କହୁଛନ୍ତି ଗୋଟେ ଘୂର୍ଣ୍ଣିବଳୟ ସମ୍ଭାବନା ନିଶ୍ଚିତ ଭାବେ ରହୁଛି 23-24 ବେଳକୁ ତଥା ପରବର୍ତ୍ତୀ ସମୟରେ। ଏଇ ଘୂର୍ଣ୍ଣିବଳୟଟି ଆପଣଙ୍କର ଗୋଟେ ଉତ୍ତରପ୍ରଦେଶ ପାଖାପାଖି ଘୂର୍ଣ୍ଣିବଳୟ ସହିତ ମର୍ଜ ହେବାର ସମ୍ଭାବନା ଅଛି ଏବଂ ସେ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ ପଶ୍ଚିମ ଭାରତ ତଥା ଆପଣଙ୍କର ମଧ୍ୟପ୍ରଦେଶ ହେଇକି ସେ ଗୁଜୁରାଟ, ଦକ୍ଷିଣ ରାଜସ୍ଥାନ ଆଡକୁ, ଦକ୍ଷିଣ ରାଜସ୍ଥାନ ତଥା ଗୁଜୁରାଟ ଆଡକୁ ଗତି କରିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଇଏ ଆଗକୁ ଲଘୁଚାପର ରୂପ ନେଇପାରେ କି? ଏ ସମ୍ଭାବନା ଦର୍ଶାଉଛି କି?
ଚାନ୍ସେସ୍ ଟିକେ ବର୍ତ୍ତମାନ କମ ଅଛି, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି 23-24 ବେଳକୁ, ମାନେ ଯାହାର ପ୍ରଭାବରେ ସାମାନ୍ୟ ବର୍ଷା ସ୍ଥିତି ବଢିବ। କିନ୍ତୁ ବର୍ତ୍ତମାନ ଅପ୍ ଟୁ ଆପଣଙ୍କର 27-28 ଯାଏଁ ପ୍ରୋବାବିଲିଟି ଅଧିକା ରହୁଛି light to moderate activity rainfall continuity ଜାରି ରହିବାର ଏବଂ ହେଭି ରେନଫଲ ଆକ୍ଟିଭିଟି ମଧ୍ୟ ଆଇସୋଲେଟେଡ ଜିଲ୍ଲାମାନଙ୍କରେ ଜାରି ରହିବାର ସମ୍ଭାବନା ଯଥେଷ୍ଟ ରହୁଛି ମୁଖ୍ୟତଃ। କିନ୍ତୁ ସିଷ୍ଟମର ମୁଖ୍ୟତଃ ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକା ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଉତ୍ତର ଓଡ଼ିଶାରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସ୍ଥିତି ଏମିତିରେ ସଙ୍ଗୀନ ରହିଛି, ଅନେକ ନଦୀ ଫୁଲିକି ରହିଛି, କିଛି କିଛି ଜାଗାରେ ଫ୍ଲାସ୍ ଫ୍ଲଡ୍ ସିଚୁଏସନ୍ ମଧ୍ୟ ସୃଷ୍ଟି ହୋଇଛି। ତ ଆହୁରି ଯେତେବେଳେ ବର୍ଷାର ପରିମାଣ, ଏବେ ବର୍ଷା ହେଉଛି, ଆଗକୁ ବର୍ଷାର ପରିମାଣ ବଢ଼ିବ, ଉତ୍ତର ଓଡ଼ିଶାରେ ଗୋଟେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଉଛି କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ପ୍ରଭାବରେ ଗୋଟେ ଅବପାତ ଯାଇଥିଲା, ତାପରେ ଗୋଟେ ଲଘୁଚାପ ମଧ୍ୟ ଫର୍ମେସନ ହେଇ ୱେଲମାର୍କ ଲୋ ହେଇକି ସେ ଯାଇଥିଲା ଆପଣଙ୍କର ରଥଯାତ୍ରା ସମୟରେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ସିଷ୍ଟମଟା ଯୋଉ ଆସୁଛି ଗୋଟେ ଘୂର୍ଣ୍ଣିବଳୟ ରୂପେ ତ ଚାନ୍ସେସ୍ ଅଧିକା ଦେଖାଯାଉଛି, ମୁଖ୍ୟତଃ ଉତ୍ତର ଓଡ଼ିଶାରେ ହିଁ ପ୍ରଭାବ ଅଧିକା ରହିଲା ଭଳିଆ ଲାଗୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିଛି, ତ ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇଛି। ମୁଖ୍ୟତଃ ମହାନଦୀର ଜଳସ୍ତର ହଉ କି ଉତ୍ତର ଓଡ଼ିଶାର ଯୋଉ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ନଦୀମାନେ ଅଛନ୍ତି, ସେଇ ନଦୀମାନଙ୍କର ଜଳସ୍ତର ବୃଦ୍ଧି ଅଲରେଡି ହେଇକି ଅଛି। ତ ଏଇ ସିଷ୍ଟମ ପ୍ରଭାବରେ ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ବନ୍ୟା ସ୍ଥିତି ଉପୁଜିବ ବୋଲି ଆମେ କହିପାରିବାନି ବର୍ତ୍ତମାନ ପରିପ୍ରେକ୍ଷୀରେ, କାରଣ ଟିକେ ବଫର ପିରିୟଡ ରହିଯାଉଛି, ମଝିରେ ମଝିରେ ଗେପ୍ ପିରିୟଡ ରହିଯାଉଛି, ଯାହା ପ୍ରଭାବରେ ଆପଣଙ୍କର ଜଳସ୍ତର ଟିକେ କମୁଛି। ତ କିନ୍ତୁ ଆମେ କହିପାରିବା ଯେ ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ ଆଗାମୀ ସିଷ୍ଟମ ପ୍ରଭାବରେ। ମତେ ଲାଗୁଛି ଅପ୍ ଟୁ 27-28 ଯାଏଁ ଏଭଳିଆ ସ୍ଥିତି, ବର୍ଷାଜନିତ ସ୍ଥିତି କଣ୍ଟିନ୍ୟୁଟି ଜାରି ରହିବାର ସମ୍ଭାବନା ଯଥେଷ୍ଟ ରହୁଛି।
ଅର୍ଥାତ୍ ଆହୁରି 6ରୁ 7 ଦିନ ଏଭଳି ଭାବରେ ବର୍ଷାଜନିତ ସ୍ଥିତି ଜାରି ରହିବ। ଏବେ ଦୁଇ ଦୁଇଟି ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଗକୁ 24 ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ପ୍ରଭାବରେ ମଧ୍ୟ ବର୍ଷା ହେବ। ତେଣୁ ଆଗାମୀ 6ରୁ 7 ଦିନ ଏଇଭଳି ଭାବରେ ବର୍ଷା ଜାରି ରହିବାର ଯାହା ସମ୍ଭାବନା ଦର୍ଶାଇଛି ପାଣିପାଗ ବିଭାଗ। ଅର୍ଥାତ୍ ପୁରା ସମଗ୍ର ଜୁଲାଇରେ ଏଥର ଭଲ ବର୍ଷା ହୋଇଛି, ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେଣୁ ଇଏ ନିଅଣ୍ଟିଆ ବର୍ଷାକୁ କେତେ ଦୂର ଭରଣା କରିବ, ଇଏ ପରବର୍ତ୍ତୀ ସମୟରେ ଦେଖିବା କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, 8 at 8 PM କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।